108 ପ୍ରକାର ବ୍ୟଞ୍ଜନ ଓ 56 ପ୍ରକାରର ମିଠା ଓ ପିଠା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଜଟଗଡ଼ର ବେହେରାପଡ଼ା ବରଗଛଠାରେ ମହାପ୍ରଭୁ ରାଧେଶ୍ୟାମଙ୍କ ବ୍ୟଞ୍ଜନ ଦ୍ୱାଦଶୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ବ୍ୟଞ୍ଜନ ଦ୍ୱାଦଶୀ ପୂଜାରେ 108 ପ୍ରକାର ବ୍ୟଞ୍ଜନ ଓ 56 ପ୍ରକାର ମିଠା ଓ ପିଠା ରାଧେଶ୍ୟାମ ପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ। ଏହି ପର୍ବକୁ ପ୍ରଥମ କରି 2007 ମସିହାଠାରୁ ସ୍ୱର୍ଗତ ଗୁରୁ ଶ୍ରୀ ଭାଗବତ ଚରଣ ଦାସଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଗୁରୁ ଶ୍ରୀ ଦାସ ଇହଧାମ ତ୍ୟାଗ କଲା ପରେ ମଧ୍ୟ ବର୍ତ୍ତମାନ ସେହି ବ୍ୟଞ୍ଜନ ଦ୍ୱାଦଶୀ ପୂଜାଙ୍କୁ ତାଙ୍କ ଶିଷ୍ୟମାନଙ୍କ ଦ୍ୱାରା ଅନୁଷ୍ଠିତ କରାଯାଉଛି। ପୂଜକ ହିସାବରେ ଗଜପତି ବଞ୍ଚୋର ଥିବାବେଳେ ସହ ପୂଜକ ଗଣେଶ ହଂସ ପୂଜାର୍ଚ୍ଚନା କରିଛନ୍ତି। ଉକ୍ତ ପୂଜାରେ ଖଗେଶ୍ୱର ପ୍ରଧାନ, ଶିବ ବଞ୍ଚୋର, କେଶବ ଚିନାଗୁନ, ଶଙ୍କର ବଞ୍ଚୋର, ଜୟବଲ ନାଗ, ପଦ୍ମନ ପ୍ରଧାନ, ଅଶୋକ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।